ଭାରତୀୟ ଇନିଂସର 46 ଓଭରର ମ୍ୟାଚ୍ ଥିଲା ବେଶ୍ ରୋଚକ। ଆରମ୍ଭରୁ ହିଁ ଭାରତୀୟ ଖେଳାଳିମାନେ ଜଗି ରଖି ଖେଳିଥିଲେ। ପ୍ରଥମ 10 ଓଭର ପର୍ଯ୍ୟନ୍ତ କୌଣସି ୱିକେଟ୍ ନ ହରାଇ ଓପନିଂ ଯୋଡ଼ି ପାର୍ଟନରସିପ୍ ଜମାଇବାକୁ ଚେଷ୍ଟା କରିଥିଲେ ଓ ଏଥିରେ ସଫଳ ମଧ୍ୟ ହୋଇଥିଲେ। ପାକିସ୍ତାନ ବୋଲରଙ୍କ କୌଣସି ରଣନୀତି କାମ କରିନଥିଲା। ବେଶ୍ ଦୃଢ଼ତାର ସହିତ ସାମ୍ନା କରି ସ୍କୋର କରିଚାଲିଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ଆକାଶରେ ଥିଲା ମେଘ, ବର୍ଷିଲେ ରୋହିତ ଶର୍ମା। ରୋହିତଙ୍କ ରନ୍ ବର୍ଷାରେ ପାକିସ୍ତାନ ପାଣି ପାଣି। ରୋହିତ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିରୋଧରେ ଏକ ବିଶାଳ ସ୍କୋର ଛିଡ଼ା କରିଛି ଟିମ୍ ଇଣ୍ଡିଆ। ହୁଏତ ମନସ୍ଥ କରି ଆସିଥିଲେ ଦୁଇ ଓପନର ଲୋକେଶ ରାହୁଲ ଓ ରୋହିତ ଶର୍ମା। ରୋହିତଙ୍କୁ ପୁରା ସାଥ ଦେଇଥିଲେ ଲୋକେଶ।
ଗୋଟିଏ ପଟେ ଟିମ୍ ଇଣ୍ଡିଆର ଗଡ଼ ଜଗିଥିଲେ ଲୋକେଶ ରାହୁଲ, ଆଉ ଅନ୍ୟପଟେ ଆଟାକିଂ ଖେଳ ଜାରି ରଖିଥିଲେ ହିଟମ୍ୟାନ୍ ରୋହିତ ଶର୍ମା। ପାକିସ୍ତାନ ବିପକ୍ଷରେ 136 ରନ୍ର ଓପନିଂ ପାର୍ଟନରସିପ୍ ଦେଇଥିଲେ ଏହି ଯୋଡ଼ି। ଆଉ ରୋହିତ ରାହୁଲଙ୍କ ଏହି ପ୍ରଦର୍ଶନ ଶିଖର ଧୱନଙ୍କ ଅନୁପସ୍ଥିତିକୁ ପୁରା ଭୁଲାଇ ଦେଇଥିଲା।
ରୋହିତ ଶର୍ମା 113 ବଲ୍ 140 ରନ୍, 14 ଚୌକା, 3 ବିଶାଳ ଛକ୍କା। ରୋହିତ ଶର୍ମାଙ୍କୁ ପୁରା ସାଥ ଦେଇଥିଲେ ଲୋକେଶ ରାହୁଲ। ଲୋକେଶ ରାହୁଲ 78 ବଲ୍ 57 ରନ୍, 3 ଚୌକା, 2 ଛକ୍କା। ଏହି ଦୁଇ ଖେଳାଳି ଯେଉଁ ଧାରା ଆରମ୍ଭ କରିଥିଲେ, ତାକୁ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚାଇ ଦେଇଥିଲେ କ୍ୟାପ୍ଟେନ୍ ବିରାଟ କୋହଲି। ସ୍ଲଗ୍ ଓଭରରେ ପାକିସ୍ତାନର ବୋଲରଙ୍କୁ କରିଥିଲେ ଜୋରଦାର ପ୍ରହାର। ହେଲେ ମ୍ୟାଚ୍ର ଠିକ୍ 47 ଓଭରରେ ବର୍ଷା ସାଜିଥିଲା ବାଧକ। Bureau report, Kanak news.